ମେଘାଳୟର ଜୟନ୍ତିଆ ପାହାଡ଼ ନିକଟସ୍ଥ ଏକ ଗୁମ୍ଫାରେ ଏକ ଭୂଗର୍ଭସ୍ଥ ମାଛ ଚିହ୍ନଟ କରାଯାଇଛି। ଏହି ପ୍ରଜାତିର ଯେକୌଣସି ମାଛଠାରୁ ଏହାର ଲମ୍ବ 5 ଗୁଣ ଅଧିକ। ସର୍ବବୃହତ ଭୂଗର୍ଭସ୍ଥ ମାଛ ସାଧାରଣତଃ 13 ଇଞ୍ଚ ଲମ୍ବ ପର୍ଯ୍ୟନ୍ତ ବଢ଼ିପାରନ୍ତି। କିନ୍ତୁ ଏହା ମାଛର ଲମ୍ବ ତାଠାରୁ 1 ଫୁଟ ଅଧିକ। ଗତବର୍ଷ ଫେବୃଆରୀରେ ବିଶେଷଜ୍ଞ ଦଳ ଏହି ଗୁମ୍ଫା ଭ୍ରମଣରେ ଯାଇଥିଲେ। ଜାଣିବାକୁ ପାଇଲେ ଯେ ଆଲୋକ ସଂସ୍ପର୍ଶରେ ଆସିବା ପରେ ମଧ୍ୟ ମାଛଟି କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲା। ଅନ୍ଧାରୁଆ ପରିବେଶରେ ବିଚରଣ କରୁଥିବା ମାଛକୁ ସୀମିତ ଆହାର ମିଳେ ବୋଲି ପ୍ରସ୍ତାବିତ ସିଦ୍ଧାନ୍ତକୁ ଏହି ଆବିଷ୍କାର ଚ୍ୟାଲେଞ୍ଜ କରିଛି। ଆଲୋକ ପ୍ରତି ମାଛଟି ଅଜଣା ଥିଲା, କିନ୍ତୁ ପାଣିର ହଲଚଲ ଯୋଗୁଁ ଅନ୍ୟର ଉପସ୍ଥିତି ଜାଣି ଲୁଚି ଯାଇଥିଲା। ପାଣିରେ ହଲଚଲ କମ୍ ଥିବା ସ୍ଥାନରେ ସେ ବାହାରକୁ ଆସି ଖାଦ୍ୟ ଅନ୍ୱେଷଣ କରିଥିବା ଗବେଷକମାନେ ଲକ୍ଷ୍ୟ କରିଥିଲେ। ଅନ୍ଧାରୁଆ ପରିବେଶରେ ବାସ କରୁଥିବା ମାଛ କମ୍ ଖାଦ୍ୟ ପାଇବା ଯୋଗୁଁ ବେଶୀ ବଢ଼ିପାରନ୍ତି ନାହିଁ ବୋଲି ଏହି ଗବେଷଣାରୁ ଜଣାପଡ଼ିଛି।